ଲଘୁଚାପ ଲାଗି ରାଜ୍ୟ ଭିନ୍ନ ଭିନ୍ନ ଜାଗାନେ ଲାଗି ରହିଛେ ବର୍ଷା। ଆହୁରି 4 ଦିନ ତକ ବର୍ଷିବା ବୋଲି କରି ପାଣିପାଗ ବିଭାଗର ଅନୁମାନ। କାଏଲ ସୁନ୍ଦରଗଡ଼, ଦେବଗଡ଼ ସାଙ୍ଗେ 7ଟା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ଅଧାନେ ଆଦର୍ଶ ସ୍କୁଲ, ଅନ୍ଧାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ରେଢ଼ାଖୋଲନେ ଆଦର୍ଶ ସ୍କୁଲ ଲାଗି ଶିଳାନ୍ୟାସ ହେଇଛେ, ହେଲେ କାମ ଠପ୍। ଜମି ହ୍ୟାଣ୍ଡଓଭର ନେ ସମସ୍ୟା ଲାଗି ଅଧାନେ ପଡ଼ିଛେ ପ୍ରୋଜେକ୍ଟ। ତହସିଲଦାର କହିଲେ ଅର୍ଡର ଆସିଲେ ହେବା ପ୍ରୋସେସ। ଚକାଚକ ବିଲ୍ଡିଂ ସାଙ୍ଗେ ହାଇଟେକ୍ନିକ ଥି ସମ୍ବଲପୁରରେ ବନିଛେ ରାଜ୍ୟର 2 ନମ୍ବର ସୈନିକ ସ୍କୁଲ। ପହଲା ଥର ଲାଗି ଇ ବଛର ନାଁ ଲେଖେଛନ୍ 10 ଜଣ ଛାତ୍ରୀ। ପ୍ରିନ୍ସିପାଲ କହିଲେ 2 ବଛର ଭିତରେ କରାଯିବା ଦେଶର 1 ନମ୍ବର ସୈନିକ ସ୍କୁଲ। ଶ୍ୱଶୁର ଘରକେ ଯାଇ ହଜି ଯାଇଥିବାର ଜ୍ୱାଇଁର ମଲା ଦେହ ମିଳିଛେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳ କାସିରା ଗାଁ ଶ୍ୱଶୁର ଘର ପାସର ଗୋଟେ ମଇଲା ବନ୍ଧୁ ମିଳିଛେ ଜ୍ୱାଇଁର ମଲା ଦେହ। ମୃତକର ସ୍ତ୍ରୀ ତାକେ ମର୍ଡର ବୋଲି ଅଭିଯୋଗ କରିଛନ୍। ତେବେ ଏ ନେଇ ପୁଲିସର ଖୋଲତାଡ଼ ଚାଲିଛେ। ସୂଚନା ହିସାବେ କେନ୍ଦୁଝର ଜିଲ୍ଲା ତୋପାଡ଼ି ଗାଁର ଦାମୋଦର ନାୟକ 3 ଦିନ ଆଗନୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାସିରା ଗାଁନେ ଥିବାର ତାକର ଶ୍ୱଶୁର ଘରକେ ବୁଲବାରକେ ଆସିଥିଲେ। କାସିରା ଗାଁର ଆର୍ ଦୁଇ ଜୁଆନଙ୍କର ସାଙ୍ଗେ ମିଶି ଦାମୋଦର ଗାଁନେ ଥିବାର ଗୋଟେ ଅସ୍କଟ ବନ୍ଧୁ ମାଛ ମାରି ଆସିକରି ଘରକେ ନାଇଁ ଫିରିଥିଲେ। ପହଲା ଶ୍ୱଶୁର ଘର ଲୁକେ ଆର୍ ପଛେ ନିଜର ଘର ଲୁକେ ମିଶି ପୁଲିସକେ ଖବର ଦେଲା ଉତାରୁ ସ୍ଥାନୀୟ ପୁଲିସ ଆର୍ ଅଗ୍ନିଶମ ବିଭାଗ ବନ୍ଦନେ କେତନି କେତେ ସମୟା ଖୋଜାଖୋଜି କରିଥିଲେ ଭିଲ୍ କେନ୍ସି ସୂଚନା ମିଲି ନାଇଥିଲା। ଏନ୍ତାକି ଗଲା କାଇଲ ଭିଲ୍ ଖୁଲତାଡ଼ ଜାରି ଥିଲା। ଆର୍ ଆଏଜ୍ ଖୁଲତାଡ଼ ସମୟାନେ ବେଲାର 12 ବଜେ ଆଡ଼େ ବନ୍ଧେ ମଲାଦେହ ଭାସୁଥିବାର ଦେଖି ଲୁକେ ପୁଲିସକେ ଖବର ଦେଇଥିଲେ। ପୁଲିସ ଆର୍ ଅଗ୍ନିଶମ ବିଭାଗ ପହଞ୍ଚି ମଲାଦେହକେ ଉଦ୍ଧାର କରିଛନ୍। ଆର ଆଡ଼େ କୋଇଡ଼ା ପୁଲିସ ଦାମୋଦରଙ୍କର ସାଙ୍ଗେ ଆସିଥିବା ଦୁଇ ଜୁଆନକୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍। ହେଲେ ଇନେ ପୁଲିସ କେନ୍ସି ପ୍ରତିକ୍ରିୟା ନାଇଁ ରଖି।
କେମିତି ହେବ ଆଉ? ଆମେ ଘରେ ଥିଲୁ ସମସ୍ତେ। ତାପରେ ସେମାନେ ମାଛ ମାରିବା ପାଇଁ ଆସିଲେ ତ ସେମାନେ ଦୁଇ ଜଣ, ଜଣେ ଆସୁଥିଲା, ତାପରେ କେଞ୍ଚୁଆ ବାହାର କରୁଥିଲେ। ସେମାନେ ଶୋଇଥିଲେ, ବସିଥିଲେ ଯେ ଆସିଲେ, ଆସିକରି ସେମାନେ ଗୁଡ଼େଇବାକୁ ସାଙ୍ଗ ଦେଲେ। କାହା ଉପରେ ସନ୍ଦେହ କରିବି ଆଉ? ସେମାନେ ଥିଲେ, ଦୁଇ ଜଣ ଥିଲେ, ଆଉ ସେମାନେ ଇଏ କର ଆଉ।
ତାକୁ ହତ୍ୟା କରାଯାଇଛି। କାଲି ବି ମୁଁ ପୁଣି କହିଥିଲି ମର୍ଡ଼ର ହେଇଛି, ମାନେ ମର୍ଡ଼ର ହେଇଛି। ଏବେ ବି ଦେଖିଲା ବେଳେ ମର୍ଡ଼ର ହେଇଛି। ଏଟା ବେକରେ ପୁରା ନିଶାନ ଅଛି, ସବୁ ଜଣାପଡ଼ୁଛି ଏଟା ମର୍ଡ଼ର ହେଇଛି। ସେଇ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ପୁଲିସ ଆମର ପ୍ରଶାସନ ନେଇକରି ସବୁ କିଛି ଠିକ୍ କରାଯାଉ।
ଅପରେସନ୍ ତ ବହୁତ କଡ଼ା ଭାବରେ ଥିଲା ଆମର। ଆଜି କୋଇଡ଼ା ପୋଲିସ SI ଆମର ମାନସ ବାବୁ ଆଉ ସ୍ୱାଇଁ ବାବୁ ମୋତେ ଇନଫର୍ମେସନ୍ କରିବା ଦ୍ୱାରା ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଆମର ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଆମେ ଆମର ଷ୍ଟାଫ୍ ମାନେ ଯାଇକି ଏଣ୍ଟ୍ରି କରିକି ପାଣି ଭିତରେ ତାଙ୍କୁ ସେପଟରୁ ଆଣିକି ତାଙ୍କୁ ରେସ୍କ୍ୟୁ କରିକି ଆମେ ପୋଲିସ ଆମର ଯେଉଁ ସ୍ୱାଇଁ ବାବୁ ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିକି। I think ପାଣିର ଗଭୀରତା ବହୁତ ଡିପ୍ ଅଛି, ତେଣୁ I think deeply ସିଏ ମାଟିରେ ଲାଗିଯାଇପାରେ।
ସୁନ୍ଦରଗଡ଼ କୋଇଡ଼ା ରେଞ୍ଜନେ ଫେର୍ ହାତୀ ଡର। ଗଲା କାଲ ରାତି କୋଇଡ଼ା ରେଞ୍ଜର କନ୍ତର କୋଇଡ଼ା ଗାଁକେ ଗୋଟେ 15 ଟିକିଆ ହାତୀପଲ ପଶିଥିଲେ। ଗାଁର 3ଟା ଘର ପୁରା ଭାଙ୍ଗି ଦେଇଥିଲେ, ଯେନ୍ଥିର୍ ଲାଗି ଘରେ ଶୁଇଥିବାର ବେଲେ 3 ଜଣ ଆହତ ହେଇଥିବାର ସୂଚନା ମିଳିଛେ। ଏନ୍ତାକି ଘରେ ଥିବାର ଚାଉଳ ଖାଇବାର ସାଙ୍ଗେ ଘରର ସାମାନ ଭିଲ୍ ବର୍ବାଦ କରିଦେଇଛନ୍ ହାତୀପଲ। ଗାଁ ଲୋକକୁ ଖବର ଦେବାନୁ ବନ ବିଭାଗ ଘଟଣା ଜାଗାନେ ପହଞ୍ଚି ବାନ୍ ସାହାଯ୍ୟନେ ହାତୀ ଭଗେଇଥିବାର ଜଣାପଡ଼ିଛେ। କିଛି ଦିନ ହେଲା ହାତୀପଲ ଗାଁ ମୁହାଁ ହେଉଥିବା ଗାଁ ଲୋକେ ଇହାଦେ ଡରି କରି ଅଛନ୍। ଅପରାଧୀମାନେ ସାବଧାନ। ରାଉରକେଲା ପୁଲିସ ମୂଲ କରିଛେ ଅପରାଧୀକୁ ଧରବାର ଲାଗି ନୂଆ ଯୋଜନା। ଇ ମାସର 11 ତାରିଖ ଆର୍ 14 ତାରିଖ 2 ଦିନ ପୁଲିସ ତରଫୁ ଅପରାଧୀକର ଉପରେ କଠୋର ପଦକ୍ଷେପ ହେଇଥିଲା। 11 ତାରିଖ ଦିନ ଦେଶୀ ପିସ୍ତଲ ଗୁଲି ସାଙ୍ଗେ 3 ଜଣ ଗିରଫ ହେଇଥିଲେ। ସେମାନଙ୍କର ଫେର PLFI ସାଙ୍ଗେ ହାତ ଥିବାର ଭିଲ୍ ସାମ୍ନାକେ ଆସିଥିଲା। ଠିକ୍ ହେନ୍ତା ଇ ମାସର 14 ତାରିଖ ଦିନ ଭିଲ୍ ସୋରଡାନୁ ରାଉରକେଲା ଆସୁଥିବାର ସମୟାନେ ଅପରାଧୀ ଆର୍ ପୁଲିସ ଭିତରେ ଗୁଲି ମରାମରି ହେଇଥିଲା। ତେବେ ଅପରାଧୀମାନଙ୍କର ଲାଗି ରାଉରକେଲା ପୁଲିସ ବନେଇଛେ ଗୋଟେ ହଟ୍ ଲିଷ୍ଟ। ଅପରାଧୀକର ଦମନ ଲାଗି ପୁଲିସ କରୁଛେ ନୂଆ ନୂଆ ରଣନୀତି। ତାର ସାଙ୍ଗେ ରାଉରକେଲା ଦେଇ ଗଞ୍ଜେଇ ଚୋରା ଚାଲାନ ଉପରେ ରୋକ ଲଗାବାରକେ ପୁଲିସ ପଦକ୍ଷେପ ନେଉଥିବାର SP ସୂଚନା ଦେଇଛନ୍। କିଛି ଦିନ ଭିତରେ ରାଉରକେଲାନୁ ଅପରାଧୀ ମୁକ୍ତ କରବାର ଲାଗି ପୁଲିସ ନେଉଛେ ଭିନ୍ନ ଭିନ୍ନ ପଦକ୍ଷେପ।
ଫାର୍ଷ୍ଟ ଅଛି ଆମେ जो इंटरस्टेट ବର୍ଡର ଜଷ୍ଟ ପାଖରେ ଅଛୁ, ତାପରେ ଏଟା ଫ୍ଲୋଟିଂ ପପୁଲେସନ୍ ବହୁତ ରହୁଛି, ତାପରେ କଲଚରରେ ବି ବହୁତ ज़्यादा ଡିଫରେନ୍ସ ନାହାନ୍ତି ଝାଡ଼ଖଣ୍ଡ ସାଙ୍ଗରେ। ତ ଯଦି ଏ ଲୋକ ଯେଉଁ ରେସ୍ପନ୍ସ ଟାଇମ୍ ହେଉଛି ମିନିମମ୍ ଆପଣଙ୍କୁ ଯେଉଁଠି କେଉଁଠି କ୍ରାଇମ୍ ହେପନ୍ ହେଲା ସେଇଟା ତାପରେ ପୁଲିସ ଖବର ପାଇଲେ ପୁଲିସ ସ୍ପଟକୁ ଯିବେ, ସେଇଟା ମିନିମମ୍ 10-10 ମିନିଟ୍ ଲାଗିବ। ଲେକିନ୍ ଆପଣ ଦେଖନ୍ତୁ କି ରାଉରକେଲାରେ ଏମିତି ଅଛି କି ଯଦି 10 ମିନିଟ୍ରେ ରେସ୍ପନ୍ସ ହେନା ହେଲା ତାପରେ କ୍ରିମିନାଲ ରାଉରକେଲା ଛାଡ଼ିଦେବେ। ସେ ବେଦବ୍ୟାସ ହେଇକି ବାହାରିବ, ବିଷୟ ଦେଇକି ବାହାରିବ, ଝିରପାଣି ଦେଇକି ବାହାରିବ। ସେ ଯଦି ସ୍ପଟରେ ଯଦି ଆପଣଙ୍କୁ ଇନଫର୍ମେସନ୍ ଯଦି ଆମକୁ ଭିକ୍ଟିମ୍ ମାନେ 5 ମିନିଟ୍ ଲେଟ୍ ଦେଇଗଲା ତାପରେ ସେ ଲୋକମାନେ ରହିବେନି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଅଛି କି ଝାଡ଼ଖଣ୍ଡ जो पुलिस का जो कोऑपरेशन है वो ମିଳୁଛି ଆମକୁ।
ତାପରେ ବି ଓଭର ଆକ୍ଟିଭ ପାର୍ଟିସିପେସନ ଆମେ ଦୁଇଟା ଷ୍ଟେଟ୍ ମଝିରେ ରହିବା କଥା। ତାଙ୍କ ପାଖରେ ବି ବହୁତ ଡାଟାବେସ୍ ନାହାନ୍ତି और ଆମ ପାଖରେ ଯେଉଁ ଫ୍ଲୋଟିଂ ପପୁଲେସନ୍ ଇଣ୍ଡଷ୍ଟ୍ରି ହିସାବରେ ଆସୁଛନ୍ତି ସେଟା ଅଛି। ତାପରେ ଗୋଟେ ଗୋଟେ PLFIର ଯେଉଁ ଲିଙ୍କ ରହୁଛି, ସେଟାରୁ ତାକୁ ଆର୍ମସ ମିଳିଯାଉଛି ଇଜିଲି। ଏବେ କିଛି କିଛି ଟାଉନସିପ୍ ହିସାବରେ ସମ୍ବଲପୁର, ଇଭନ୍ ଭବାନୀପାଟଣା, କୋରାପୁଟ, ଜୟପୁରରେ ବି CCTV ଅଛି। ତ CCTV ଯଦି ସର୍ଭିଲେନ୍ସ ଲାଗିଯିବ ତ ଇଜିଲି ଆମେ କ୍ଲୁ ମିଳିପାରିବ।
ପଞ୍ଚାୟତ ଆସନ ସଂରକ୍ଷଣକେ ନେଇ OBC ମଞ୍ଚ ତରଫରୁ କଡ଼ା ବିରୋଧ। ଆଗକେ ଆସୁଛେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ, ହେଲେ ପଛୁଆ ବର୍ଗ ସଂରକ୍ଷଣକେ ନେଇ ଦେଖାଦେଇଛେ କଡ଼ା ବିରୋଧ ଆର୍ ଅସନ୍ତୋଷ। ବଲାଙ୍ଗୀର ତୁରେକେଲା ବ୍ଲକର ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ପଦବୀ ଲାଗି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଲେ ତୁରେକେଲା ବ୍ଲକର 19ଟା ପଞ୍ଚାୟତନେ ରୋଟେସନ ହିସାବେ ସଂରକ୍ଷଣ କରାଯାଇ ନାଇଥିଲା ବେଲେ ବ୍ଲକର ପଛୁଆ ବର୍ଗ ଲାଗି କେନ୍ସି ପଦବୀନେ ସଂରକ୍ଷିତ କରାଯାଇ ନାହିଁ। ସଂରକ୍ଷଣ ଆଇନ ହିସାବେ 27% OBCଙ୍କ ଲାଗି ସଂରକ୍ଷଣ ରହିଛେ। ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ତୁରେକେଲା, ବଙ୍ଗୋମୁଣ୍ଡା ଆର୍ ମୁରିବାହାଲ ବ୍ଲକନେ ପଛୁଆ ବର୍ଗ ସଂରକ୍ଷଣନୁ ବଞ୍ଚିତ କରାଯାଇଥିବାନୁ କଣ୍ଟାବାଞ୍ଜି OBC ମଞ୍ଚ କଡ଼ା ବିରୋଧ କରି 27% ସଂରକ୍ଷଣକେ ଲାଗୁ କରବାର ଲାଗି ଦାବି କରି ତହସିଲଦାରଙ୍କର ମାଧ୍ୟମରେ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍।
ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରବାର୍ ଲାଗି ସରକାର ଯେନ୍ ବିଜ୍ଞପ୍ତି ପ୍ରକାଶ କରିଛନ୍, ଏଥିରେ OBC ବର୍ଗଙ୍କୁ ଉପେକ୍ଷିତ କରାଯାଇଛେ। ଅନୁପାତିକ ଦୃଷ୍ଟିରେ ସିଟ୍ ଦିଆ ରିଜର୍ଭେସନ୍ ଦିଆ ନାଇଁ ଯାଇ, ସେଥିର୍ଲାଗି କଣ୍ଟାବାଞ୍ଜି OBC ମଞ୍ଚ କ୍ଷୋଭ ପ୍ରକାଶ କରୁଛେ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ OBC ବର୍ଗଙ୍କର ପାଇଁ ଯେନ୍ 27% ସଂରକ୍ଷଣ ରହିଛେ, ତାହାକେ ସମସ୍ତ କ୍ଷେତ୍ରରେ ଲାଗୁ କରାଯାଉ।
ସ୍କୁଲ ସ୍ତରନୁ ପିଲାକୁ ପାଠପଢ଼ା ସାଙ୍ଗେ ଶାରୀରିକ ମାନସିକ ସ୍ତରନେ ଫିଟ୍ କରି ଆଗକେ ସେନାନେ ଭର୍ତ୍ତି ଲାଗି ତୟାର କରସି ସୈନିକ ସ୍କୁଲ। ଆର୍ ଇହାଦେ ପିଲା ଟୁକେଲ ଦୁହେଁ ସୈନିକ ସ୍କୁଲନେ ପଢ଼ବାର୍କେ ଗ୍ରୀନ୍ ସିଗ୍ନାଲ ମିଲିଛେ। ଓଡ଼ିଶାନେ ଗୁଟେ ମେତାର ଭୁବନେଶ୍ୱରରେ ଖୁଲିଥିଲା ବେଲେ ଇହାଦେ 2 ନମ୍ବର ସୈନିକ ସ୍କୁଲ ବନିଛେ ସମ୍ବଲପୁରେ। ଇ ବଛର 2 ନମ୍ବର ବ୍ୟାଚ୍ ଥି ଆଡମିସନ ପହଲା ଥର ଲାଗି 10 ଜଣ ଟୁକେଲ ନାଁ ଲିଖେଇଛନ୍। ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗେ ଆଇବାର 2 ବଛର ଭିତରେ ଇତାକେ ଭାରତର ଗୁଟେ ଶ୍ରେଷ୍ଠ ସୈନିକ ସ୍କୁଲ ବନାବାର ଲକ୍ଷ୍ୟ ରଖିଥିବାର କହିଛନ୍ ସ୍କୁଲର ପ୍ରିନ୍ସିପାଲ। ଚକାଚକ କ୍ଲାସରୁମ୍, ବଡ଼ ବଡ଼ ବିଲ୍ଡିଂ ଆର୍ ଖେଲ ପଡ଼ିଆନୁ ମୂଲ କରି ହଷ୍ଟେଲ, ଡାଇନିଂ ସବୁ କିଛି ହାଇ ଲେଭେଲର ବନା ହେଇଛେ। ଖାଲି ସେତ୍କି ନାଇଁ ସେ ପିଲାକର ସୁବିଧା ଲାଗି ସବୁ ବ୍ୟବସ୍ଥା ରହିଛେ ଇ ଗୁଟେ କ୍ୟାମ୍ପସ ଭିତରେ। ଇ ହେଉଛେ ସମ୍ବଲପୁର ସହର ବସନ୍ତପୁର ଅଞ୍ଚଳନେ 100 ଏକର ଏରିଆନେ ବନିଥିବା ସୈନିକ ସ୍କୁଲ। ଓଡ଼ିଶାର ଭୁବନେଶ୍ୱର ଉତାରୁ ଇ ହେଉଛେ 2 ନମ୍ବର ସୈନିକ ସ୍କୁଲ। ଭଲ୍ ଟ୍ରିଟମେଣ୍ଟ ଲାଗି ଡିସ୍ପେନ୍ସରୀ, ଆଧୁନିକ ମେଡିକାଲ ବେଡ୍, ପାରମ୍ପରିକ ହଷ୍ଟେଲନୁ ଟିକେ ଅଲଗା କରି 120 ସିଟ୍ର ତିନିଟା ହଷ୍ଟେଲ, ନୂଆ ବେଡ୍, ଆଲମିରା, ପଢ଼ା ଟେବୁଲ ଭିଲ୍ ରହିଛେ। ପିଲାକର ମଡର୍ଣ୍ଣ ସ୍ମାର୍ଟ କ୍ଲାସରୁମ୍ନେ ପ୍ରୋଜେକ୍ଟର ବ୍ୟବସ୍ଥା ଆର୍ ସିନ୍ଥେଟିକ୍ ଫୁଟବଲ ଗ୍ରାଉଣ୍ଡ, ଭଲିବଲ ଆର୍ ବାସ୍କେଟବଲ କୋର୍ଟ, ପରେଡ ଗ୍ରାଉଣ୍ଡ ମେତାର ଭିନ୍ନ ଭିନ୍ନ ବ୍ୟବସ୍ଥା କରାହେଇଛେ। ଫି ବଛର 100 ପିଲାକୁ ଆଡମିସନ ଦେବାର ବ୍ୟବସ୍ଥା ରହିଛେ। ଇହାଦେ 201 ଛାତ୍ରଛାତ୍ରୀ ଥିଲା ବେଲେ ଇ ବଛର 10 ଜଣ ଛାତ୍ରୀ ନାଁ ଲିଖେଇଛନ୍। ଆଇବାର ଦିନେ ପିଲାକୁ ସବୁନୁ ଭଲ୍ ପାଠପଢ଼ା ଯୋଗାବାର ଲକ୍ଷ୍ୟ ରଖିଛେ ସମ୍ବଲପୁର ସୈନିକ school.
We serve plethora of academic as well as sporting opportunities which nurture the sporting and academic talent of the cadets. Things which we have decided to be a part of our curriculum. This instills, especially the activities also, this instills discipline and all the other requisite traits which are needed to frame these little cadets into future officers.
M है बच्चों को physically, mentally national defence academy और इंडियन नेवल एकेडमी के लिए तैयार कराना। एक सब्सिडरी एम है स्कूलों का to remove regional imbalance in the society and to provide quality education to the people of rural India. जिस एम के साथ में सैनिक स्कूल स्टार्ट हुए थे, अभी तक उसी एम की लाइंस पे सैनिक स्कूल चल रहे हैं।
ଗଲା 2019 ମସିହାନେ ମୂଲ ହେଇଛେ ସମ୍ବଲପୁରେ ସୈନିକ ସ୍କୁଲ। ପ୍ରଶାସନିକ ଅଧିକାରୀ ହିସାବେ ଝନେ ଆର୍ମି ମେଜର ଆର୍ ଏୟାରଫୋର୍ସର ଝନେ ୱିଙ୍ଗ କମାଣ୍ଡର ସ୍କୁଲର ପ୍ରିନ୍ସିପାଲ ହିସାବେ କାମ କରୁଛନ୍। ଅଲଗା ସ୍କୁଲ ହିସାବେ ସୈନିକ ସ୍କୁଲନେ ପାଠପଢ଼ା ସାଙ୍ଗେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଆର୍ ଇଣ୍ଡିଆନ ନେଭାଲ ଏକାଡେମୀ ଲାଗି ଫିଜିକାଲ ଟ୍ରେନିଂ ଆର୍ ମାନସିକ ସ୍ତରନେ ପିଲାକୁ ତୟାର କରାଯାଏସି। ହେଲେ କରୋନା ଲାଗି ଇହାଦେ ପିଲାକୁ ଭର୍ଚୁଆଲ ମୋଡ୍ନେ ପାଠପଢ଼ା ହେଉଛେ।
अगर आप हमारे लोगों को देखोगे तो लोगों के बीचों बीच में एक व्हील है। इसका हमारे लोगों में कोणार्क व्हील का मतलब है समय ही सब कुछ है। बच्चों के लिए डिपिक्ट करता है कि समय नष्ट नहीं करना है, समय ही सब कुछ है, समय बहुत ताकतवर है।
हम लोग एक ये डिसएडवांटेज तो है ही कि हम लोग बहुत दूर में हैं, एंड the second disadvantage है कि ये कोरोना के टाइम में हम लोगों का स्कूल अभी शुरू हुआ। ये horse riding in the coming days होगा। वो एक एज के बाद ही वो हॉर्स राइडिंग का ट्रेनिंग एंड वो सब कुछ शुरू होता है। अभी this was the first batch, so 10 लड़कियां हैं, सो 10 लड़कियों का एडमिशन हुआ है। हाँ, जैसे ही डायरेक्शंस आएगा, we are prepared for calling the cadets any time.
Sambalpur ସୈନିକ ସ୍କୁଲ ଶିକ୍ଷାର ବିକାଶ ଦିଗେ ଇ ଅନୁଷ୍ଠାନ ଆଗକେ ବହୁତଟେ ସୁଯୋଗ ସୃଷ୍ଟି କରବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅଧାନେ ଆଦର୍ଶ ସ୍କୁଲ, ଅନ୍ଧାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଆଦର୍ଶ ସ୍କୁଲ ଲାଗି ଶିଳାନ୍ୟାସ କରି ସରକାର ଭୁଲି ଯାଇଥିଲା ବେଲେ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି ଆଜ ଆଦର୍ଶ ସ୍କୁଲ ମୂଲ ହେଇ ନାଇଁ ପାରବାର। ସେଡ଼େ ଦୁଇଟା ଶିକ୍ଷା ବଛର ହେଲାନ ନା ଲେଖା ସାଙ୍ଗେ ପାଠପଢ଼ାନୁ ବଞ୍ଚିତ ରହିଛନ୍ ଛାତ୍ରଛାତ୍ରୀ। ଖାଲି କାଗଜପତ୍ରନେ ଅଟକି ରହିଛେ ସ୍କୁଲ ବନା କାମ। ଫଲକ ତଲେ ପଡ଼ିଗଲାନ, ସବୁଆଡ଼େ ଘାସ ବୁଟା। ସମ୍ବଲପୁର ରେଢ଼ାଖୋଲନେ ଆଦର୍ଶ ସ୍କୁଲ ବନବାରକେ 2019 ମସିହାନେ ଏମଏଲଏ ରୋହିତ ପୂଜାରୀ ଶିଳାନ୍ୟାସ କରିଥିଲେ। ହେଲେ ଜମି ଚିହ୍ନଟ, ଜମିକେ ଶିକ୍ଷା ବିଭାଗକେ ହସ୍ତାନ୍ତର ଆର୍ ସ୍କୁଲ ବନା କାମନେ ବିଭାଗୀୟ ଟେଣ୍ଡର ପ୍ରକ୍ରିୟାନେ ଖାମଖିଆଲି ଲାଗି 1.5 ବଛର ଉତାରୁ ଭିଲ୍ ସ୍କୁଲ କାମ ହେଇ ନାଇଁ ପାରବାର। ଭୂମି ପୂଜନ ହେଇଥିଲେ ଭିଲ୍ ବାକି କେନ୍ସି କାମ ମୂଲ ନା ହେବାନୁ ପାଠପଢ଼ା ଲାଗିର୍ ପିଲାମାନେ ହଇରାଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ଜାଗା ଚିହ୍ନଟ ନେ ଦେର ହେବାରକେ ନେଇ ଆରଡି, ବନ ବିଭାଗ ଆର୍ ପ୍ରଶାସନର ଅବହେଳାକେ ଦାୟୀ କରିଛନ୍ ସ୍ଥାନୀୟ ରାଜନେତା ଆର୍ ବୁଦ୍ଧିଜୀବୀ।
ଘର ତିଆରି ଏବେ ତକ ପ୍ରକ୍ରିୟା ଆରମ୍ଭ ହେଇନି, ଘର ତିଆରି ଆରମ୍ଭ ହେଇନି। କେନ୍ କେତେ ବରଷ ଲାଗ୍ବା ଘର ବନାବା? ଯେତେବେଲେ ତକ ପ୍ରୋସେସ୍ ଆରମ୍ଭ ନେଇ ତ ଘର ତିଆରି ହେବାର ଲାଗି ଇ ଓଡ଼ିଶା ସରକାର ଅପାରଗତା ଏଠି ଜଣା ପଡ଼ୁଛି। ଓଡ଼ିଶା ସରକାର ଖାଲି ଡିକ୍ଲେୟାର କରିଦେଉଛି ଭୂମି ପୂଜନ, ତାଙ୍କର ଆନ୍ତରିକତା ନେଇନ ଆଦର୍ଶ ବିଦ୍ୟାଳୟ ରେଢ଼ାଖୋଲରେ କରିବା ପାଇଁ।
ପିଲାମାନେ ପାଠ ପଢ଼ିବେ। ଆଦର୍ଶ ବିଦ୍ୟାଳୟ MLA ଆସି ନିଜେ ଶୁଭ ଦେଇଥିଲେ। ଏ ଜାଗା ହେମିତି ପଡ଼ିଛି। ବର୍ତ୍ତମାନ ସେ ଡିମାର୍କେସନ୍ ହେଇଛି, ଜାଗା ବର୍ତ୍ତମାନ ହ୍ୟାଣ୍ଡଓଭର କରାଯାଇନାହିଁ କି ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଫାଇନାଲ୍ ହେଇପାରିନାହିଁ, ଯେଉଁଦ୍ୱାରା ଆଦର୍ଶ ବିଦ୍ୟାଳୟ ହେଇପାରୁନାହିଁ। ତେଣୁ ସରକାର ତାର ତୁରନ୍ତ ପଦକ୍ଷେପ ନେଇକରି ଆଦର୍ଶ ବିଦ୍ୟାଳୟ କେମିତି କରାଯିବ, ତାପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଅନୁରୋଧ କରୁଛି।
ଯେନ୍ ଜାଗାନେ ଆଦର୍ଶ ସ୍କୁଲ ଲାଗି ପ୍ରାଥମିକ ସ୍ତରନେ ଜମି ଚିହ୍ନଟ କରି ଶିଳାନ୍ୟାସ କରାଗଲା, ସେ ଜାଗାନେ ବନ ବିଭାଗର ପରମିଶନ ସମସ୍ୟା ଲାଗି ଜମି ହ୍ୟାଣ୍ଡଓଭର କରବାରନେ ଦେର ହେଲା। ଶେଷେ ଗୁଟେ ବଛର ଆଗନୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ତରଫୁ ପୂର୍ତ୍ତ ବିଭାଗ ଡିଭିଜନ 1ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗୁଟେ ଚିଠି ଲେଖା ହେଇଥିଲା। ଚିଠିନେ 2.47 ଏକର ଜାଗା ରେଢ଼ାଖୋଲ ତହସିଲନୁ ମିଲିଛେ ଆର୍ ସେ ଜାଗାନେ ଘର ବନବାରକେ ଜନା ହେଇଥିଲା। ହେଲେ ଏବତକ ପୂର୍ତ୍ତ ବିଭାଗ ଆଦର୍ଶ ସ୍କୁଲର ଘର ବନାବାର ଟେଣ୍ଡର କାମ ନୁହେଁ କରନ୍। ସିଆଡ଼େ ରେଢ଼ାଖୋଲ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍, ସବୁ ଉପର ଅଫିସରକୁ ଜନା ହେଇଛେ ଆର୍ ତହସିଲଦାର କହିଛନ୍, କଲେକ୍ଟର ଅଫିସନୁ ଅର୍ଡର ଆଇଲେ ପ୍ରୋସେସ ହେବା।
ଆମର ଯେଉଁ 2.44 ଆମେ ଜାଗା ଇଏ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଦିଆହେଇଛି ଅଲରେଡ଼ି। ଆଉ ତା ପାଇଁ ଆମେ already through sub collector, collector ଅଫିସକୁ ଅଲରେଡ଼ି ଆମେ ପ୍ରୋସେସ୍ ପାଇଁ ସବମିଟ୍ କରିଦେଇଛୁ। ତାପରେ ସେଇଠୁ ଆସିଲା ପରେ ହିଁ ନେକ୍ସଟ ଆମେ ଫର୍ଦର ଷ୍ଟେପ୍ ନେଇପାରିବା ଆମେ ତହସିଲ ଲେଭେଲରୁ।
ଡିଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶାବଳୀ ଦିଆହେଇଥିଲା ଯେ ଆମକୁ ଏନିହାଉ ଜାଗା ପାଇଁ ଲାଗିକିରି କାମ କରିବା ପ୍ରକ୍ରିୟାଟା କରନ୍ତୁ। ଏଇଟା ଅଲରେଡ଼ି ଆମେ ତହସିଲଦାର ସାର୍ ଆମକୁ ଟ୍ରେସ୍ ମ୍ୟାପ୍ କରିକିରି ଦେଇଛନ୍ତି। ଆମେ ଏବଂ ଡିଓ ମ୍ୟାଡ଼ାମକୁ ଏ ଜିନିଷ ହ୍ୟାଣ୍ଡ ଓଭର କରିଛୁ।
2019 ମସିହାନେ ଇଠାନେ ଆଦର୍ଶ ବିଦ୍ୟାଳୟ ହେବାର ଲାଗି ରାଜ୍ୟ ସରକାର ଭୂମି ପୂଜନ କଲେ। ହେଲେ ଆଜକେ 2.5 ବର୍ଷ ହେଲାନ ଇ ଆଦର୍ଶ ବିଦ୍ୟାଳୟର କାମ ମୂଲ ନାଇଁ ପାରବାର। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, ଓଟିଭି।
ପାଏନ୍ ବନିଛେ ବିଷ, ଦିନକେ ଦିନ ବଢୁଛେ କିଡନୀ ରୋଗ। ପ୍ରଶାସନର ଖାମଖିଆଲି ଲାଗିର ପ୍ରକଳ୍ପ ଥାଇ ଭିଲ୍ ପାଇପ୍ ପାଏନ୍ ନାଇଁ ପାଉଥିବାର ଅଭିଯୋଗ କରିଛନ୍ ଦେବଗଡ଼ ରିଆମାଲ ବ୍ଲକ ଭେଜିକୁଦର ଗାଁର କିଷାନ ସାହିର ବାସିନ୍ଦା। ଏଥିର୍ ଲାଗିର୍ ମଇଲା ପାଏନ୍ ପିଇକରି ଲୁକେ କିଡନୀ ରୋଗେ ବିମାର ହେଉଥିବାର ଅଭିଯୋଗ ଭିଲ୍ ସେମାନେ କରିଛନ୍। ଗଲା 2 ବଛର ଭିତରେ 4 ଆକ୍ରାନ୍ତଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ସଫା ପାଏନ୍ ଲାଗିର ସରକାର କୋଟି କୋଟି ଟଙ୍କା ଆର୍ ଯୋଜନା କରୁଛନ୍, ହେଲେ ଇ ଗାଁ ଲୁକେ ପାଏନ୍ ଲାଗିର ହଇରାଣ ହେଉଥିବାର ସେମାନେ କହିଛନ୍। ଆର ଆଡ଼େ ଆର୍ଏନ୍ବି ରାସ୍ତା କାମ ସମୟାନେ ପାଏନ୍ ପାଇପ୍ ଫାଟି ଯାଇଥିଲା, ହେଲେ ବିଭାଗ ତରଫରୁ ରିପେୟାରିଂ ଲାଗି ଟଙ୍କା ଆସୁ ନାଇଁ ଥିବାର ଲାଗି କାମ ହେଇ ନାଇଁ ପାରବାର। ପାଏନ୍ର ନମୁନା ନେଇକରି ଟେଷ୍ଟ ହେଇଛେ, ସେଥିରୁ କେନ୍ସି ଖରାପ ରିପୋର୍ଟ ନାଇଁ ଆସି। ଆର୍ ଥରେ ଟେଷ୍ଟ ଲାଗି ଷ୍ଟେଟ୍ ଲାବୋରେଟୋରୀକେ ପଠା ହେଇଛେ, ସେ ତାର ରିପୋର୍ଟ ନୁହେଁ ଆସେ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍।
ପାଣି ଏଠି ଭଲ ନାହିଁ। ସେଇ ପାଣି ପିଆ ଖିଆ କରବାରୁ ଆମର କିଡ଼ନୀ ପ୍ରୋବ୍ଲେମ୍ ବାହାରୁଛି। 2 ମାସରେ 3 ମାସରେ ଜଣକା ହେଲେ ସେଇ କିଡ଼ନୀ ପ୍ରୋବ୍ଲେମ୍ ହେବାରୁ ସେଇ ଲୋକର ତ ଭଲ ହେଇପାରୁନାହାନ୍ତି, ପଡ଼ିଛନ୍ତି, ଫେଣି ବି ବାହାରୁଛି ତାଙ୍କମାନଙ୍କୁ ଆର ଲୋକରାକୁ। ପାଣିର ଟେଷ୍ଟ କରାଯାଉ, ତାଙ୍କର ଟ୍ରିଟମେଣ୍ଟ ହେଉ। ସେମାନଙ୍କୁ ତ ବି ଟ୍ରିଟମେଣ୍ଟ କରବା ନାଗି ଏଇଠି ଏଇ ଦେବଗଡ଼ ମେଡ଼ିକାଲରେ ବି ସେମିତି ଡକ୍ଟର ନାହିଁ।
ଆମ ଯେଉଁ ସାହିରେ ଅଛନ୍ତି 25 ଘର, 25ଟା ପରିବାର ଆଉ 150ରୁ ପ୍ଲସ୍ ଜନସଂଖ୍ୟା ଅଛନ୍ତି। ଆଉ ପିଇବା ପାଣି ବି ଅପରିଷ୍କାର ଅଛି, ସେଥିପାଇଁ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି 4 ଜଣ, ପ୍ଲସ୍ 4 ଜଣ ବି ମୃତ୍ୟୁ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ନଳକୂଅ ପାଣି କିପରି ପରିଷ୍କାର ହେବ।
ଭେଜିକୁଦର ଗାଁରୁ ଏବଂ ସେ କିଷାନ ସାହିରୁ ଏଭଳିଆ 17ଟା ନଳକୂପରୁ ପାଣି ସଂଗ୍ରହ କରିଥିଲୁ ଏବଂ ପାଣି ସଂଗ୍ରହ କରି ଆମର ଯେଉଁ ଡିଷ୍ଟ୍ରିକ୍ଟ ୱାଟର ଟେଷ୍ଟିଂ ଲାବୋରେଟୋରୀ ଏଥିରେ ଆମେ ଟେଷ୍ଟ କରିଥିଲୁ ଏବଂ ସେଇ ସାମ୍ପଲକୁ ଆମେ ମଧ୍ୟ ଆମ ଷ୍ଟେଟ୍ ୱାଟର ଟେଷ୍ଟିଂ ଲାବୋରେଟୋରୀ ମଧ୍ୟ ପଠାଇଛୁ। ତେବେ ଏଠି ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଅନୁସାରେ ଏଥିରେ ସବୁ ପାରାମିଟର ଠିକ୍ ଅଛି, ଏଥିରେ କୌଣସି ହାନିକାରକ ବା କ୍ଷତିକାରକ ଧାତବ ଲବଣ ନାହିଁ। ଆଉ ଷ୍ଟେଟ୍ ଲାବୋରେଟୋରୀ ଯେଉଁଟା ଆମେ ପଠାଇଛୁ ସେଥିରୁ କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ଆସିନାହିଁ, ହସ୍ତଗତ ହେଇନି।
ସରୋଜକୁ ସହାୟତା ଦାବି। ଜନମନୁ ଦେଖି ନାଇଁ ପାରବାର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଗୋବଜୋର ଗାଁର ସରୋଜ ତରିଆ। ହେଲେ ବଜା ବଜେଇ ବଡ଼ା ସୁନ୍ଦର ଗୀତ ଗାଇ ଲୁକୁ ଖୁସ୍ କରସନ୍। ଖାଲି ସେତ୍କି ନାଇଁ, ସେ ଯିଏ ଯେନ୍ ଗୀତ କହେସନ୍ ସେ ହିସାବେ ସେ ଗୀତ ଗାଏସନ୍। କୁଟୁମ୍ବ ବଏଲେ ଭାଇ ବହେନ ବାପା ମା ମିଶିକରି 5 ଜଣ। ହେଲେ ଘରେ ରହନ ସହନ ଭଲ୍ ନାଇଁ ଥିବାର୍ନୁ ଚଲବାରଟା ବଡ଼ା ମୁସ୍କିଲ ହେଉଥିବାର ସେ କହିଛନ୍। ଆର୍ ଇ ସବୁ ଭିତରେ ସରୋଜ ସିଟି ପାସ୍ କରିସାରିଥିଲା ବେଲେ ଇହାଦେ +3 ଥାର୍ଡ ଇୟର୍ ନେ ପାଠ ପଢୁଛନ୍। ଇଥିର୍ ଲାଗି ସରକାରୀ ଚାକିରିଟେ ମିଲଲେ କୁଟୁମ୍ବ ଚଲାବାର୍ ନେ ସାହାଯ୍ୟ ହେତା ବୋଲି ଦାବି କରିଛନ୍। ଆର ଆଡ଼େ ସରକାରୀ ନିୟମ ହିସାବେ ଯାହା ବ୍ୟବସ୍ଥା ଅଛେ ସେ ହିସାବେ ସରୋଜ ଆର୍ ତାକର କୁଟୁମ୍ବ ଲୋକକୁ ସହାୟତା ଯୋଗେଇ ଦିଆଯିବା ବୋଲି ବୌଦ୍ଧ କଲେକ୍ଟର କହିଛନ୍।
ଆଜ୍ଞା, ମୁଇଁ ଜନ୍ମରୁ ଅନ୍ଧ, ତ ମୋତେ ଭଗବାନ ଅନ୍ଧ କରିଛନ୍, କିଛି ଦୁଃଖ ନାହିଁ। ହେଲେ ବି ମୁଇଁ ଗୀତ ଫିତ ଗାଏସି, ବାଦ୍ୟ ଫାଦ୍ୟ ବଜାସି, ଯାହା ବି ଟିକେ ଭଲ ଗାଏସି। ବାକି ମୋର କଣ୍ଠ ନାଇଁନ। ମୋତେ ଲୋକେ ଡାକି ଡାକିକିରି କହେସନ୍ ଯେ ଗୀତ ଗା ଏବଂ ବାଦ୍ୟ ବଜା ବୋଲି କହେସନ୍ ମୋତେ ଲୋକେ। ବୋଲେ ମୁଇଁ ଏଇଟା ସିଟି ସରିଛେ ଆଉ ସୋନପୁର କଲେଜ ଏଇଟା ମୋର ବିଏ ଫାଇନାଲ୍ ଇୟର୍। ଏନେ ମୋତେ ଅନୁରୋଧ କରୁଛି ସରକାରଙ୍କୁ ଯେ ଯଥାଶୀଘ୍ର ମୋତେ ଘର ଗୋଟେ ବ୍ୟବସ୍ଥା କରାଯାଉ। ହଁ, ଦେଖୁନ୍, ମୋର ଯେହେତୁ ବିଏ ଫାଇନାଲ୍ ଇୟର୍ ହେଇଛି ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରୁଛେ, ତ ଆମେ ଯେହେତୁ ଦିବ୍ୟାଙ୍ଗ ହେଲେ ବି ଆମେମାନେ ତ ଆମେ ଆଗକେ ଉଠି ପାରବୁ ନା, ତାଙ୍କର କୃପା ହେଲେ ଆମକୁ କିଛି ଚାକିରିଟେ ବ୍ୟବସ୍ଥା କରାଯାଉ।
ସରକାରଙ୍କର ବହୁତ ଯୋଜନା ସେମାନଙ୍କ ପାଇଁ ଅଛି। ସେ ନିଶ୍ଚିତ ଭାବରେ ତାର ପେନସନ୍ ପାଇବ, ତାର ପଢ଼ିବା ପାଇଁ ବି ତାର ସବୁ ଖର୍ଚ୍ଚ ସରକାର ବହନ କରିବେ। ବହୁତ ସୁବିଧା ବି ଅଛି। ତାକୁ ଆମେ ସରକାରଙ୍କ ସବୁ ପ୍ରକାର ସାହାଯ୍ୟ ତା ପାଇଁ ଯଦି ପହଞ୍ଚେ ତା ପାଇଁ ବ୍ୟବସ୍ଥା।
ବାର ବାର ଦାବି ଉତାରୁ ଭିଲ୍ ନାଇଁ ଶୁଣଲା ପ୍ରଶାସନ। ଶେଷେ ନିଜେ ଗାଁ ଲୋକେ ମିଶି କେନାଲକେ ସଫା କଲେ। ପାଖାପାଖି 3 କିଲୋମିଟର 600 ମିଟର କେନାଲକେ ସଫା କରି ଚାଷ ଜମିକେ ପାଏନ୍ ଯୋଗାଲେ ନୂଆପଡ଼ା ଜିଲ୍ଲା କୁମଟିମୁଣ୍ଡାର ଚାଷୀ। ଆର୍ ଚାଷୀକର ଏନ୍ତା ଚେଷ୍ଟାକେ ନେଇ ଇହାଦେ ସବୁନେ ଚର୍ଚ୍ଚା। ଇହାଦେ ପୁରା କେନାଲକେ ପ୍ରଶାସନ ତରଫୁ ସଫା କରି ପାଏନ୍ ଦେବାର୍କେ ଅନୁରୋଧ କରିଛନ୍ ଗାଁ ଲୋକେ। ଆର ଆଡ଼େ ଇ କଥାକେ ସ୍ୱୀକାର କରବାର ସାଙ୍ଗେ କେନାଲ ସଫା କରାଯିବା ବୋଲି ସୁନ୍ଦର ଜଳସେଚନ ପ୍ରକଳ୍ପର ଏସଡିଓ କହିଛନ୍।
ଆଉ ପ୍ରତିବର୍ଷ ଆମେ ଚାଷ କରୁଛୁ ଯେ ଆଜ୍ଞା, ପ୍ରତିବର୍ଷ ଆମର କେନାଲରେ ପାଣି ନେଇ ଆସବାର୍, ଟୋଟାଲି ନେଇ ଆସବାର୍। ଆଉ ପ୍ରତିବର୍ଷ ଆମେ ସବୁ ଚାଷୀ ମିଶିକରି ନିକେ ଆମେ ଚାଷ କରୁଛୁଁ। ଆଉ କେନାଲକେ ଜବରଦସ୍ତି ସବୁ ବର୍ଷ ରିପେୟାର କରୁଛୁଁ। ଆଉ ସରକାର ଆଉ ଏ ଆମର୍ ଅଫିସର ମାନେ ସେମାନେ କେବେ ବି ଆମକେ ସହଯୋଗ ଦଉଛନ୍ କି ନି ଦେବାର୍ କିଛି ଆମେ ଜାଣି ନି ପାରବାର୍। ଆଉ ସେଥିର୍ଲାଗି ଆମେ ସରକାରକେ ଆପତ୍ତି କରୁଛୁଁ ଯେ ସେ ଆମର୍ ଇ କେନାଲକେ ପୁରା ସବୁଦିନ ଲାଗି କେନ୍ତା କରି ଭଲ୍ କରି ହେବା, ଆଉ ସେ ଜିନିଷଟା ଆମେ କେନ୍ତା କରି ଭଲ୍ କରି ଚାଷ କରିପାରବୁ, ତାର୍ ଉପରେ ଆମେ ଆବେଦନ କରୁଛୁ।
ଡିପାର୍ଟମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ମାନେ ଚାଷୀମାନେ ଜଣେଇଥିଲେ ଯେ ଆମେ ବି କହିଲୁ ନାଇଁ, ଲେବର ଅପେକ୍ଷା ଚାଷୀମାନେ ଏଇଟା ଆହୁରି ଭଲକି ସଫା କରିପାରିବେ। ବାକି ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆହୁରି ଯାହା ସବୁ ସହଯୋଗ ଦେବା କଥା ଆମେ ଦେବୁ। ଆଉ ଫର୍ଦର ଏଇଟା ମାନେ ଯେମିତି ନ ହୁଏ ଦେଖିବେ ଆଉ।
ସମୟ ହେଇଛେ ଫିଦିନ୍ କେ ରଖମା। ଜୁହାର।